Hello everyone, welcome to my YouTube channel Odisha Exam Guide. ତ ଫ୍ରେଣ୍ଡସ୍, ଆଜି ଏ ଭିଡ଼ିଓରେ ଆମେ ଷ୍ଟାଟିକ୍ ଜିକେର କ୍ଲାସ୍ 2 କରିବା, ହେଲା, ଯେଉଁଥିରେ କି ଆମେ ଫର୍ଷ୍ଟ ଇନ୍ ଇଣ୍ଡିଆ ମେଲ୍ ବିଷୟରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ଦେଖିବା, ହେଲା, ଯେଉଁଟାକି ଆପଣଙ୍କର RI, Amin, ARI, SFS, ICDS, ASO, SI, PO ଏସବୁ ଏକ୍ଜାମ୍ସକୁ କଭର୍ କରିବ। ଓକେ, ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଜିର ପ୍ରଥମ ପ୍ରଶ୍ନରୁ। ତ ଆଜିର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଆମର, who was the first Governor of Bengal? ହେଲା, ବେଙ୍ଗଲର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି, କିଏ ଥିଲେ ନା ଲର୍ଡ଼ କ୍ଲାଇଭ୍ ଥିଲେ। କିଏ ଥିଲେ ନା ଲର୍ଡ଼ କ୍ଲାଇଭ୍ ହେଉଛନ୍ତି ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଥିଲେ। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who served as both the last Governor General and the first Viceroy of India? ହେଲା, ଭାରତର ଲାଷ୍ଟ ଶେଷ ଗଭର୍ଣ୍ଣର ଜେନେରାଲ ଏବଂ ଭାରତର ପ୍ରଥମ ଭାଇସରୟ ହିସାବରେ କିଏ କାର୍ଯ୍ୟ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଲର୍ଡ଼ କ୍ୟାନିଂ କରିଥିଲେ। କିଏ କରିଥିଲେ? Lord Canning. Next question ହେଉଛି ଆମର, who was the first President of the Indian National Congress? ତ କରେକ୍ଟ ଆନ୍ସର ହେଉଛି ଉମେଶ ଚନ୍ଦ୍ର ବାନାର୍ଜୀ ହେଉଛନ୍ତି ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସର ଫର୍ଷ୍ଟ ପ୍ରେସିଡେଣ୍ଟ, ଯେଉଁଟାକି 1885 ମସିହାରେ କ'ଣ କରାଯାଇଥିଲା? ଗଠନ କରାଯାଇଥିଲା। ଆଉ ଏହାକୁ ଏଓ ହ୍ୟୁମ୍, କିଏ କରିଥିଲେ? ଏଓ ହ୍ୟୁମ୍ ଗଠନ କରିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the first Governor General of India? ହେଲା, ଗଭର୍ଣ୍ଣର ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଲର୍ଡ଼ ୱିଲିୟମ ବେଣ୍ଟିକ୍। କିଏ ଥିଲେ? Lord William Bentinck. Next question ହେଲା, who was the first and last Indian Governor General of independent India? ହେଲା, ସ୍ୱାଧୀନ ଭାରତର, ହେଲା, ପ୍ରଥମ ଏବଂ ଶେଷ ଭାରତୀୟ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କରେକ୍ଟ ଆନ୍ସର ଏଇଟା ଦେଖନ୍ତୁ, ଏଇଟା ଇଣ୍ଡିଆନ୍ ହେଲା, କିନ୍ତୁ ଏଇଟା first Governor General of India ଅଟେ, କିନ୍ତୁ ଏଇଟା ଇଣ୍ଡିଆନ୍ ଗଭର୍ଣ୍ଣର ଜେନେରାଲ କହିଛି। ଓକେ, ତ କିଏ ଅଟନ୍ତି ନା ସି ରାଜଗୋପାଳଚାରୀ। କିଏ? ସି ରାଜଗୋପାଳଚାରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the last Governor General of Bengal? ବେଙ୍ଗଲର ଶେଷ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ୱାରେନ୍ ହେଷ୍ଟିଙ୍ଗସ୍। କିଏ ଥିଲେ? ୱାରେନ୍ ହେଷ୍ଟିଙ୍ଗସ୍। ନେକ୍ସଟ କ୍ୱେଶ୍ଚନ୍ ହେଉଛି, when did Lord Canning serve as the last Governor General and first Viceroy of India? ତ କରେକ୍ଟ ଆନ୍ସର ହେଉଛି 1856ରୁ 1862 ମସିହା ଯାଏ ଲର୍ଡ଼ କ୍ୟାନିଂ ଶେଷ ଗଭର୍ଣ୍ଣର ଜେନେରାଲ ଅଫ୍ ଇଣ୍ଡିଆ ଏବଂ ଇଣ୍ଡିଆର ପ୍ରଥମ ଭାଇସରୟ ହିସାବରେ କାର୍ଯ୍ୟ କରିଥିଲେ। ନେକ୍ସଟ ହେଲା, who was the first Indian to pass ICS? ବୋଲା ମାନେ ଇଣ୍ଡିଆନ୍ ସିଭିଲ୍ ସର୍ଭିସକୁ ପାସ୍ କରିବାର ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ସତ୍ୟେନ୍ଦ୍ର ନାଥ ଟାଗୋର। କିଏ? ସତ୍ୟେନ୍ଦ୍ର ନାଥ ଟାଗୋର। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the first Governor General of Bengal? ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ସେ ହେଉଛନ୍ତି ୱାରେନ୍ ହେଷ୍ଟିଙ୍ଗସ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the first Indian to climb Mount Everest without an oxygen cylinder? ହେଲା, ବିନା ଅକ୍ସିଜେନ୍ ସିଲିଣ୍ଡର ସହିତ, ହେଲା, ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ସେରପା ଫୁ ଦୋର୍ଜି। କିଏ? ସେରପା ଫୁ ଦୋର୍ଜି। ଓକେ, ଏଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the first foreign recipient of the Bharat Ratna? Bharat ରତ୍ନର ପ୍ରଥମ ବିଦେଶ ଗ୍ରହୀତା ବା ବିଦେଶ ଲୋକ ଯିଏକି ଭାରତ ରତ୍ନ ପାଇଥିଲେ, ସେ କିଏ? ତ କରେକ୍ଟ ଆନ୍ସର ହେଉଛି ଖାନ ଅବଦୁଲ ଗଫାର ଖାନ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the first Indian recipient of the Nobel Prize in Economics? ହେଲା, ଇକୋନୋମିକ୍ସରେ ପ୍ରଥମ ନୋବେଲ ପ୍ରାଇଜ୍ ପାଇଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ଅମର୍ତ୍ୟ ସେନ। କିଏ? ଅମର୍ତ୍ୟ ସେନ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the first Indian pilot? ପ୍ରଥମ ଭାରତୀୟ ପାଇଲଟ କିଏ? ତ କରେକ୍ଟ ଆନ୍ସର ହେଉଛି JRD Tata. କିଏ? JRD Tata. Next question ହେଉଛି, who was the first Indian to reach Antarctica? ହେଲା, ପ୍ରଥମ ଭାରତୀୟ କିଏ ଯିଏକି ଆଣ୍ଟାର୍କଟିକାକୁ ଯାଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଲ୍ୟୁଟେନାଣ୍ଟ ରାମ ଚରଣ। କିଏ? ଲ୍ୟୁଟେନାଣ୍ଟ ରାମ ଚରଣ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first Deputy PM of India? ହେଲା, ଇଣ୍ଡିଆର ପ୍ରଥମ ଡେପୁଟି PM କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the first Indian Prime Minister to resign from office? ହେଲା, ମାନେ ପ୍ରାଇମ୍ ମିନିଷ୍ଟର ଅଫିସରୁ, ହେଲା, କେଉଁ ଭାରତୀୟ ପ୍ରାଇମ୍ ମିନିଷ୍ଟର ପ୍ରଥମ ଯିଏକି ରିଜାଇନ୍ ଦେଇଥିଲେ? ତ କରେକ୍ଟ ଆନ୍ସର ହେଉଛି ମୋରାରଜୀ ଦେଶାଇ। ଓକେ।
ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first president of India to die in office? ହେଲା, ମାନେ ପିଏମ୍ ଅଫିସରେ, ପ୍ରଧାନମନ୍ତ୍ରୀ ଅଫିସରେ, ସରି, ପ୍ରେସିଡେଣ୍ଟ ଅଫିସରେ ପ୍ରଥମ ରାଷ୍ଟ୍ରପତି କିଏ ଯିଏକି ଅଫିସରେ ମୃତ୍ୟୁବରଣ କରିଥିଲେ? ତ କରେକ୍ଟ ଆନ୍ସର ହେଉଛି ଜାକିର ହୁସେନ। କିଏ? ଜାକିର ହୁସେନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first man to climb Mount Everest twice? ହେଲା, ଦୁଇଥର ମାଉଣ୍ଟ ଏଭରେଷ୍ଟକୁ ଚଢ଼ିଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ନବାଙ୍ଗ ଗମ୍ବୁ ସେରପା। କିଏ? ନବାଙ୍ଗ ଗମ୍ବୁ ସେରପା। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the first Indian to reach South Pole? ହେଲା, ଦକ୍ଷିଣ ପୋଲକୁ ବା ଦକ୍ଷିଣ ମେରୁକୁ ପହଞ୍ଚିଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ଲ୍ୟୁଟେନାଣ୍ଟ କଲୋନେଲ ଜେ କେ ବଜାଜ। କିଏ? ଜେ କେ ବଜାଜ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first American president to visit India? ହେଲା, ପ୍ରଥମ ଆମେରିକା ରାଷ୍ଟ୍ରପତି ଯିଏକି ଭାରତକୁ ଆସିଥିଲେ। ତ କରେକ୍ଟ ଆନ୍ସର ହେଉଛି ଡୁଇଟ୍ ଡେଭିଡ୍ ଏଜେନହୋୟର। ହେଲା, କିଏ? ଡୁଇଟ୍ ଡେଭିଡ୍ ଏଜେନହୋୟର। ଓକେ, ଏଇଟାକୁ ମନେ ରଖିନେବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first British Prime Minister to visit India? ତ କରେକ୍ଟ ଆନ୍ସର ହେଉଛି ହେରୋଲ୍ଡ ମ୍ୟାକମିଲାନ। ହେଲା, ହେରୋଲ୍ଡ ମ୍ୟାକମିଲାନ ହେଉଛନ୍ତି ପ୍ରଥମ ବ୍ରିଟିଶ ପ୍ରାଇମ୍ ମିନିଷ୍ଟର ଯିଏକି ଭାରତକୁ ଭ୍ରମଣରେ ଆସିଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Indian author to get the Anderson Award? Anderson Award ପାଇଥିବା ପ୍ରଥମ ଭାରତୀୟ ଲେଖକ କିଏ? ତ ତାଙ୍କ ନାଁ ହେଉଛି ରସ୍କିନ୍ ବଣ୍ଡ। କ'ଣ? Ruskin bond. Next question ହେଲା, who was the first Indian to win World Billiards Trophy? ହେଲା, ୱାର୍ଲଡ ବିଲିଆର୍ଡସ୍ ଟ୍ରଫି ପାଇଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ୱିଲସନ୍ ଜୋନ୍ସ। କିଏ? Wilson Jones. Next question ହେଉଛି ଆମର, who was the first Indian space tourist? ହେଲା, ପ୍ରଥମ ଭାରତୀୟ ସ୍ପେସ୍ ଟୁରିଷ୍ଟ କିଏ ଥିଲେ, ଯିଏକି ସ୍ପେସ୍କୁ ଟୁରିଷ୍ଟ ଟୁର୍ ହିସାବରେ ଯାଇଥିଲେ? ତ କରେକ୍ଟ ଆନ୍ସର ହେଉଛି ସନ୍ତୋଷ ଜର୍ଜ କୁଳାଙ୍ଗା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Chief Justice of India born in independent India? ତ କରେକ୍ଟ ଆନ୍ସର କ'ଣ ହେବ ନା, କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ସରୋଜ ହୋମି କପାଡ଼ିଆ। ଇଏ ହେଉଛନ୍ତି ପ୍ରଥମ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ଯିଏକି ସ୍ୱାଧୀନ ଭାରତରେ ବି ଜନ୍ମଗ୍ରହଣ କରିଥିଲେ ଇଏ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first Indian to win a Golden Globe Award? ତ କରେକ୍ଟ ଆନ୍ସର ହେଉଛି ଏ ଆର୍ ରେହମାନ। ହେଲା, ଏ ଆର୍ ରେହମାନ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ଗୋଟେ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ଼ ଜିତିଛନ୍ତି। ନେକ୍ସଟ ହେଲା, who was the first Russian Prime Minister to visit India? ପ୍ରଥମ ରୁଷର ପ୍ରାଇମ୍ ମିନିଷ୍ଟର ଯିଏକି ଭାରତକୁ ଭ୍ରମଣରେ ଆସିଥିଲେ। ତ କରେକ୍ଟ ଆନ୍ସର ହେଉଛି ନିକୋଲାଇ ଏ ବୁଲଗାନିନ୍। ଓକେ, ନେକ୍ସଟ କ୍ୱେଶ୍ଚିନ୍ ହେଲା ଆମର, who was the first individual gold medalist at the Olympics from India? ହେଲା, ଅଲିମ୍ପିକ୍ସରେ ହେଲା ପ୍ରଥମ ଗୋଲ୍ଡ ମେଡାଲିଷ୍ଟ ପାଇଥିବା ବ୍ୟକ୍ତି କିଏ ଭାରତର? ତ କରେକ୍ଟ ଆନ୍ସର ହେଉଛି ଅଭିନବ ବିନ୍ଦ୍ରା। କିଏ? ଅଭିନବ ବିନ୍ଦ୍ରା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first Indian member of the British Parliament? ହେଲା, ବ୍ରିଟିଶ ପାର୍ଲିଆମେଣ୍ଟର ପ୍ରଥମ ଭାରତୀୟ ସଦସ୍ୟ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଦାଦାଭାଇ ନାରୋଜୀ। କିଏ? ଦାଦାଭାଇ ନାଓରୋଜୀ। ନେକ୍ସଟ ହେଲା, who was the first Indian to win a medal at the World Badminton Championship? ହେଲା, ୱାର୍ଲଡ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଗୋଟେ ମେଡାଲ ଜିତିଥିବା ପ୍ରଥମ ଭାରତୀୟ କିଏ ଥିଲେ ନା, ତାଙ୍କ ନାଁ ହେଉଛି ପ୍ରକାଶ ପଦୁକୋଣ। ହେଲା, କିଏ? ପ୍ରକାଶ ପଦୁକୋଣ। ନେକ୍ସଟ ହେଲା, who was the first Governor General of India after independence? ସ୍ୱାଧୀନ ହେବା ପରେ ଭାରତ ତାର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। କିଏ ଥିଲେ? Lord mount batten. Next question ହେଉଛି, who was the last Governor General of India? ତ କରେକ୍ଟ ଆନ୍ସର ହେଉଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ହେଲା, last Governor General of India କିଏ ଥିଲେ ନା, ଲର୍ଡ଼ ମାଉଣ୍ଟ ବ୍ୟାଟେନ୍। ନେକ୍ସଟ ହେଲା, who was the first Indian to go into space? ସ୍ପେସ୍କୁ ଯାଇଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ରାକେଶ ଶର୍ମା। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଆମର, who was the first temporary president of the Constituent Assembly? ହେଲା, ଯେଉଁ ବିଧାନସଭାର ହେଲା ପ୍ରଥମ ଟେମ୍ପୋରାରୀ ପ୍ରେସିଡେଣ୍ଟ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ସଚ୍ଚିଦାନନ୍ଦ ସିହ୍ନା। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର friends, who was the first Commander in Chief of free India? ହେଲା, ସ୍ୱାଧୀନ ଭାରତର ପ୍ରଥମ କମାଣ୍ଡର ଇନ୍ ଚିଫ୍ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଫିଲ୍ଡ ମାର୍ଶାଲ କେ.ଏମ୍. କରିୟପ୍ପା। କିଏ? କେ.ଏମ୍. କରିୟପ୍ପା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର ଫ୍ରେଣ୍ଡସ୍, ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the first Indian Nobel laureate? ହେଲା, ପ୍ରଥମ ଭାରତୀୟ ଯିଏକି ନୋବେଲ ପୁରସ୍କାର ପାଇଥିଲେ, ତାଙ୍କ ନାଁ ହେଉଛି ରବୀନ୍ଦ୍ରନାଥ ଟାଗୋର। ହେଲା, 1913 ମସିହାରେ ଗୀତାଞ୍ଜଳି ପୁସ୍ତକ ପାଇଁ ପାଇଥିଲେ। ଓକେ, ଲିଟରେଚରରେ ପାଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Indian judge of the International Court of Justice? ତ କରେକ୍ଟ ଆନ୍ସର କ'ଣ ହେବ ନା ନାଗେନ୍ଦ୍ର ସିଂ ହେଉଛନ୍ତି ପ୍ରଥମ ଭାରତୀୟ ଜଜ୍ ଯିଏକି ଇଣ୍ଟରନ୍ୟାସନାଲ କୋର୍ଟ ଅଫ୍ ଜଷ୍ଟିସ୍ର ହୋଇଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the first Indian to get the Bharat Ratna Award? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ଏସ୍ ରାଧାକ୍ରିଷ୍ଣନଙ୍କୁ ପ୍ରଥମ ଭାରତୀୟ ଯିଏକି ଭାରତ ରତ୍ନ ଆୱାର୍ଡ଼ ପ୍ରଥମେ ପାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the Field Marshal of India? ତ କରେକ୍ଟ ଆନ୍ସର ହେଉଛି ସାମ୍ ମାନେକଶ ହେଉଛନ୍ତି ଭାରତର ପ୍ରଥମ ଫିଲ୍ଡ ମାର୍ଶାଲ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, who was the President of the Constituent Assembly? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି ଭାରତର ପ୍ରଥମ ହେଲା ବା ପ୍ରଥମ ପ୍ରେସିଡେଣ୍ଟ କାହାର ନା ବିଧାନସଭାର। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Indian to swim across the English Channel? English ଚ୍ୟାନେଲକୁ ପହଁରିଥିବା ପ୍ରଥମ ଭାରତୀୟ କିଏ? ତ ତାଙ୍କ ନାଁ ହେଉଛି ମିହିର ସେନ। କିଏ? ମିହିର ସେନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Indian to get the Jnanpith Award? ପ୍ରଥମ ଭାରତୀୟ କିଏ ଯିଏକି ପ୍ରଥମେ ଜ୍ଞାନପୀଠ ଆୱାର୍ଡ଼ ପାଇଥିଲେ? ତ କରେକ୍ଟ ଆନ୍ସର ହେଉଛି ଜି ଶଙ୍କର କୁରୁପ। ଇଏ କେରଳର ଅଟନ୍ତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Muslim President of the Indian Republic? ହେଲା, ଭାରତୀୟ ଗଣରାଜ୍ୟର ପ୍ରଥମ ମୁସଲିମ ରାଷ୍ଟ୍ରପତି କିଏ? ତ କରେକ୍ଟ ଆନ୍ସର ହେଉଛି ଜାକିର ହୁସେନ। କିଏ? ଜାକିର ହୁସେନ। Okay. Who was the first Indian to win the Palk Strait Ocean Swimming Contest? ତ କରେକ୍ଟ ଆନ୍ସର ହେଉଛି ବୈଦ୍ୟନାଥ ନାଥ ହେଉଛନ୍ତି ପ୍ରଥମ ଭାରତୀୟ ଯିଏକି ପାକ୍ ଷ୍ଟ୍ରେଟ୍ ଓସିଆନ୍ ସୁଇମିଂ କଣ୍ଟେଷ୍ଟକୁ ଜିତିଥିଲେ। ନେକ୍ସଟ ହେଲା, who was the first Speaker of Lok Sabha? ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଜିଭି ମାଭଲଙ୍କର। କ'ଣ? ଜିଭି ମାଭଲଙ୍କର। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first person to make printing press popular in India? ହେଲା, ଭାରତରେ ପ୍ରିଣ୍ଟିଂ ପ୍ରେସ୍କୁ ପପୁଲାର କରାଇଥିବା, ଲୋକପ୍ରିୟ କରାଇଥିବା ପ୍ରଥମ ମଣିଷ କିଏ? ତ କରେକ୍ଟ ଆନ୍ସର ହେଉଛି ଜେମ୍ସ ହିକି। କିଏ? ଜେମ୍ସ ହିକି। Who was the first Education Minister of independent India? ସ୍ୱାଧୀନ ଭାରତର ପ୍ରଥମ ଶିକ୍ଷାମନ୍ତ୍ରୀ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ମୌଲାନା ଅବୁଲ କଲାମ ଆଜାଦ ହେଉଛନ୍ତି ପ୍ରଥମ ଶିକ୍ଷାମନ୍ତ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first President of independent India? ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ତ କରେକ୍ଟ ଆନ୍ସର ହେଉଛି doctor Rajendra Prasad. Okay, next question ହେଲା ଆମର, who was the first Prime Minister of independent India? ତ କରେକ୍ଟ ଆନ୍ସର ହେଉଛି ଜବାହରଲାଲ ନେହେରୁ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the first Home Minister of independent India? ସ୍ୱାଧୀନ ଭାରତର ପ୍ରଥମ ଗୃହମନ୍ତ୍ରୀ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the first Vice President of independent India? ତ କରେକ୍ଟ ଆନ୍ସର ହେଉଛି ଡକ୍ଟର ଏସ୍ ରାଧାକ୍ରିଷ୍ଣନ ହେଉଛନ୍ତି ପ୍ରଥମ ଉପରାଷ୍ଟ୍ରପତି। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Chief of Air Staff? ହେଲା, ଏୟାର ଷ୍ଟାଫ୍ର ପ୍ରଥମ ଚିଫ୍ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଏୟାର ମାର୍ଶାଲ ଥୋମାସ୍ ଏଲ୍ମହର୍ଷ୍ଟ। କିଏ? ଏୟାର ମାର୍ଶାଲ ଥୋମାସ୍ ଏଲ୍ମହର୍ଷ୍ଟ। ଓକେ, ନେକ୍ସଟ ହେଲା, who was the first Chief of Army Staff? ହେଲା, ଏଇଟା ଏୟାର ଷ୍ଟାଫ୍, ତ ଏଇଟା ଆର୍ମି ଷ୍ଟାଫ୍ର ପ୍ରଥମ ଚିଫ୍ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଜେନେରାଲ ମହାରାଜା ଶ୍ରୀ ରାଜେନ୍ଦ୍ର ସିଂ ଜି ଜାଡେଜା। ଇଏ ହେଉଛନ୍ତି ପ୍ରଥମ Chief of Army Staff. Next ହେଲା ଆମର, who was the first Chief of Naval Staff of India? ତ କରେକ୍ଟ ଆନ୍ସର ହେଉଛି ଭାଇସ୍ ଆଡମାଇରାଲ ଆର୍.ଡି. କଟାରୀ ହେଉଛନ୍ତି ଭାରତର ପ୍ରଥମ ଚିଫ୍ ଯିଏକି ନାଭାଲ ଷ୍ଟାଫ୍ ଅଫ୍ ଇଣ୍ଡିଆର। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଲା ଆମର, who was the Chief of the Defence Staff of India? ତ କରେକ୍ଟ ଆନ୍ସର ହେଉଛି ଜେନେରାଲ ବିପିନ ରାୱତ ହେଉଛନ୍ତି ପ୍ରଥମ CDS। CDS ମାନେ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍ ବା ତିନୋଟି ଡିଫେନ୍ସର ମୁଖ୍ୟ ଅଟନ୍ତି, ନେଭି, ଆର୍ମି ହେଲା ଏବଂ ଏୟାର ଷ୍ଟାଫ୍ର। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛନ୍ତି ଆମର, who was the first person to get ପରମବୀର ଚକ୍ର। ପରମବୀର ଚକ୍ର ପାଇଥିବା ପ୍ରଥମ ଭାରତୀୟ ଲୋକ କିଏ? ତ କରେକ୍ଟ ଆନ୍ସର ହେଉଛନ୍ତି ମେଜର ସୋମନାଥ ଶର୍ମା। ନେକ୍ସଟ କ୍ୱେଶ୍ଚନ୍ ହେଲା, who was the first Indian scientist to get the Nobel Prize? Nobel Prize ପାଇଥିବା ପ୍ରଥମ ଭାରତୀୟ ସାଇଣ୍ଟିଷ୍ଟ କିଏ? ତ କରେକ୍ଟ ଆନ୍ସର ହେଉଛି CV Raman, ଯିଏକି ଫିଜିକ୍ସରେ ପାଇଥିଲେ। ରମଣ ଇଫେକ୍ଟ ତା ସିଏ କ'ଣ କରିଥିଲେ? ଡିସ୍କଭର କରିଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Indian scientist of Indian origin to get the Nobel Prize in medicine? ହେଲା, ମେଡ଼ିସିନରେ ନୋବେଲ ପ୍ରାଇଜ୍ ପାଇଥିବା ପ୍ରଥମ ଭାରତୀୟ ମୂଳର ସାଇଣ୍ଟିଷ୍ଟ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ହରଗୋବିନ୍ଦ ଖୁରାନା। କିଏ? ହରଗୋବିନ୍ଦ ଖୁରାନା। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Chinese pilgrim to visit India? ପ୍ରଥମ ଚାଇନିଜ୍ ଦାର୍ଶନିକ ଯିଏକି ଭାରତକୁ ଆସିଥିଲେ। ତ କରେକ୍ଟ ଆନ୍ସର ହେଉଛି ଫାହିୟାନ। କିଏ? ଫାହିୟାନ। ଏଇଟା ପଢ଼ିଥିବେ ଆପଣ, ହେଲା, ଫାହିୟାନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Indian scientist of Indian origin to win the Nobel Prize in physics? ତ କରେକ୍ଟ ଆନ୍ସର ହେଉଛି ସୁବ୍ରମଣ୍ୟମ ଚନ୍ଦ୍ରଶେଖର, ଯିଏକି ଭାରତୀୟ ମୂଳର ଗୋଟେ ସାଇଣ୍ଟିଷ୍ଟ ଅଟନ୍ତି, ଯିଏକି ଫିଜିକ୍ସରେ ନୋବେଲ ପ୍ରାଇଜ୍ ପାଇଥିଲେ। ଓକେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first NSA? NSA ମାନେ National Security Adviser of India. ତ କରେକ୍ଟ ଆନ୍ସର ହେଉଛି ବ୍ରଜେଶ ମିଶ୍ର ହେଉଛନ୍ତି ପ୍ରଥମ NSA ବା National Security Adviser. Next question ହେଉଛି ଆମର, who was the first Indian to win the Stalin Award? Stalin Award ପାଇଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ସାଇଫୁଦ୍ଦିନ କିଚଲୁ। କିଏ? ସାଇଫୁଦ୍ଦିନ କିଚଲୁ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Indian to win the Magsaysay Award? Magsaysay Award ପାଇଥିବା ପ୍ରଥମ ଭାରତୀୟ କିଏ? ତ କରେକ୍ଟ ଆନ୍ସର ହେଉଛି ବିନୋବା ଭାବେ। କିଏ? ବିନୋବା ଭାବେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first minister from India to resign from the Union Cabinet? ହେଲା, କେନ୍ଦ୍ର କ୍ୟାବିନେଟ୍ରୁ ରିଜାଇନ୍ ଦେଇଥିବା ପ୍ରଥମ ଇଣ୍ଡିଆର ମନ୍ତ୍ରୀ କିଏ? ତ କରେକ୍ଟ ଆନ୍ସର ହେଉଛି ଶ୍ୟାମା ପ୍ରସାଦ ମୁଖାର୍ଜୀ। ଓକେ, ଏଟାକୁ ମନେ ରଖିଥିବେ ଫ୍ରେଣ୍ଡସ୍, ଏସବୁ ଇମ୍ପୋର୍ଟାନ୍ସ କ୍ୱେଶ୍ଚନ୍ ଗୁଡ଼ା। ଓକେ, ନେକ୍ସଟ ହେଲା ଆମର, who was the first Election Commissioner of India? ଭାରତର ପ୍ରଥମ ଇଲେକ୍ସନ କମିଶନର କିଏ? ନିର୍ବାଚନ ଆୟୋଗର ହେଡ୍ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ସୁକୁମାର ସେନ। କିଏ ଥିଲେ? ସୁକୁମାର ସେନ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Muslim president of the Indian National Congress? ଭାରତୀୟ ଜାତୀୟ କଂଗ୍ରେସର ପ୍ରଥମ ମୁସଲମାନ ଅଧ୍ୟକ୍ଷ ବା ପ୍ରେସିଡେଣ୍ଟ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ବଦରୁଦ୍ଦିନ ତାୟବଜୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ହେଉଛି ଆମର, who was the first Chief Justice of India? ଭାରତର ପ୍ରଥମ ଚିଫ୍ ଜଷ୍ଟିସ୍ କିଏ ଥିଲେ? ତ କରେକ୍ଟ ଆନ୍ସର ହେଉଛି ଜଷ୍ଟିସ୍ ହିରାଲାଲ ଜେ କନିଆ। ଇଏ ହେଉଛନ୍ତି ପ୍ରଥମ ଚିଫ୍ ଜଷ୍ଟିସ୍। ଓକେ, ନେକ୍ସଟ ହେଲା ଆମର, who was the first person to submit the proposal of Indian independence in a Congress session? ଗୋଟେ କଂଗ୍ରେସ ସେସନରେ, କଂଗ୍ରେସ ଅଧିବେଶନରେ ହେଲା କ'ଣ ନା ଭାରତର ସ୍ୱାଧୀନତାକୁ ଏଇ ପ୍ରପୋଜାଲକୁ ସବମିଟ୍ କରିଥିବା ପ୍ରଥମ ବ୍ୟକ୍ତି କିଏ? ତ କରେକ୍ଟ ଆନ୍ସର ହେଉଛି ମୌଲାନା ହସରତ ମୋହାନୀ। କିଏ ଥିଲେ? ମୌଲାନା ହସରତ ମୋହାନୀ। ନେକ୍ସଟ କ୍ୱେଶ୍ଚନ୍ ହେଉଛି, ତ ଆଜି ପାଇଁ ଏତିକିଟି କ୍ୱେଶ୍ଚନ୍ ଥିଲା ଫ୍ରେଣ୍ଡସ୍। ଏଇଟା ଥିଲା ଆମର କ'ଣ ନା ଫାର୍ଷ୍ଟ ଇନ୍ ଇଣ୍ଡିଆ ମେଲ୍ ଥିଲା, ହେଲା। ନେକ୍ସଟ କ୍ଲାସ୍ରେ ଆମେ କରିବା, କ'ଣ କରିବା ନା ଫାର୍ଷ୍ଟ ଇନ୍ ଇଣ୍ଡିଆ ଫିମେଲ୍ କରିବା। ଓକେ, ତ thank you.